ତମ ଭଳି ଝିଅକୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତା ଦେହରେ ଜାଣି ଶୁଣି ଧୋକା ହେଇଯିବ। ତାପରେ ପଇସା ଡିମାଣ୍ଡ କରିବ, ଏ ତ ତମ କାମ ଆଉ। କୁହ, କେତେ ଟଙ୍କା ଦରକାର? 5000, 10,000? ରୁହ, ମୁଁ ଦେଖେ ଅଛି କି ଏସବୁ ସାରି ସାରି ଅଛି ନା? ଅଛି, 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 ନେ।
ଅଛି, ଅଛି, ଦେଇଦେ। ଯେତେ ଟଙ୍କା ଦରକାର ସେତେ ଦେଇଦେ। ଭାଇ କି କଣ ଅଭଦ୍ର କହୁଛି?
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ମତେ ଯାହା କହିବୁ କହ, ହେଲେ ମୋ ବାପା ମାଙ୍କ ନାଁରେ ପଦେ କହିବୁ।
ଘରେ ରୁହ, ହଜାର ଥର କହିବି। ଆରେ, ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଲଡ କ୍ଲାସ୍ ହେଇଥିବେ।
ଆଇ! ତୁ ମୋ ଫ୍ୟାମିଲିକୁ ଅଫେନ୍ସ ବୋଲି କହିବୁ? ତୁ ଅର୍ବାନ ରାଇସର ଫ୍ୟାମିଲିକୁ ଅଫେନ୍ସ ବୋଲି କହିବୁ? ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଲି। ଏବେ ଜାଣି ଶୁଣି ତୋ ସାଙ୍ଗରେ ଧୋକା ହେବି, ଦେଖିବି ତୁ ମୋର କଣ କରିବୁ। କଣ କରିବୁ କର। କଣ କରିବୁ କରୁନୁ। ଏଇ ଠିଆ ହେଇଛୁ ପରା, କଣ କରିବୁ କର। ଯା କର। କଣ କରିବୁ କରୁନୁ। ଆରେ, କଣ କରିବୁ କର, ମୁଁ ଠିଆ ହେଇଛି, କଣ କରିବୁ?
ଆରେ, ଇଏ କି ଅଭଦ୍ରାମି?
ଅଭଦ୍ରାମି ଦେଖିବିନି କହୁଛୁ? ଅଭଦ୍ରାମି ତୁ ଏବେ ଦେଖିବି।
ଲିଭ୍ ମି ପ୍ଲିଜ, ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଯିବାକୁ ଲେଟ୍ ହେଉଛି।
ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ, ହଉ ଯା।
ପ୍ଲିଜ, ମତେ ଛାଡ଼। କଥା ଟିକେ ଶୁଣ, ଦେଖନ୍ତୁ ପେପର ଥିଲା।
କାମ ଖତମ।
ଇଣ୍ଟରଭ୍ୟୁ ଦବୁ, ଟଙ୍କା କେଇଟା ପାଇଁ କାହା ଗୋଡ଼ ତଳେ ମୁଣ୍ଡ ବିକିବା ଲୋକ ତୁ ଅରମାନ ରାଇସର ଫ୍ୟାମିଲି କହିବୁ?
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡ଼ାମ। ଓ ମ୍ୟାଡ଼ାମ।
ଅଭଦ୍ର କହୁଛୁ।
ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି
ହଁ ବେ, ଚିରି ଚିରି ଦବା, ଚିରି ଦବା।
ଦେବି।
ଏ ଭାଇ ଅଭଦ୍ର କହୁଛୁ।
ସାଙ୍ଗ, ମୁଁ ପାରିବିନି।
ଭାଇ। ଆଉ ଚାକିରି ନା ଫାକିରି କହିଲା ପାରିବିନି।
ମୁଣ୍ଡ
କି ତୁ କଣ ତାକୁ ମାଇଲ, ତୁ କଣ ମାଇଲ?
Hello, hello, police control room sir.
ଭାଇ, ଭାଇ, ସରିଗଲା। ଏଇ ଶୁଣ, ଏଇ ସେ ପୋଲିସ କି ଫୋନ କଲାଣି।
ଆସୁ ପୋଲିସ। ପୋଲିସ କଣ ହବ?
ଆବେ ବାଡ଼ି, ଭାଇ, ବାଡ଼ିଆ ଖାଇ। ଭାଇ କି କେତେ ଲୋକ ଚିହ୍ନିଛନ୍ତି, କେତେ ଲୋକ ଚିହ୍ନି। ଭାଇ କେତେ ବଡ଼ ନା, କିନ୍ତୁ ଚିହ୍ନିଛନ୍ତି କହି ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା, ପୋଲିସ ତାକୁ ସପୋର୍ଟ କରିବ, କରିବ ନା କରିବ ନା ନାହିଁ? ତେଣୁକରି ଆମେ ଲଫଡ଼ାରେ ପଡ଼ିବାନି, ଚାଲ ପଳେଇବା।
ଏଇ! ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ଭିଡ଼ିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତୁମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତୁମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
Madam, excuse ମି ମ୍ୟାଡ଼ାମ, ଗୋଟେ କଥା ଥିଲା ଆପଣଙ୍କ ସାଙ୍ଗେ। ହେଲେ ମେନ୍ କଥା ହେଉଛି, ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। କାହିଁକିନା ରାସ୍ତାରେ ତମେ ଯାଉଥିଲ, ମୁଁ ଯାଉଥିଲି, ଆମେ ଦି ଜଣ ସେଇଠି ସେଇଠି ପଡ଼ିଗଲୁ, ବାସ୍। ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଏଇଟାକୁ ନେଇ ଆପଣ ପୋଲିସ ପାଖରେ ପହଞ୍ଚେଇ ଦେଲେ ଆପଣଙ୍କୁ ଲାଗୁଛି ଘଟଣାଟା ଭଲ?
କାହିଁ, ପୋଲିସ ନାଁ ଶୁଣି ବଡ଼ ଛାଡ଼ିଗଲେ? ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରିଯିବ।
ହଉ ହେଲା, ଥାନା ଭିତରକୁ କିଏ ଯିବ ସେଇଟା ପୋଲିସ ଆସିଲେ ଜଣାପଡ଼ିବ।
ଠିକ ଅଛି, ଆସୁ ପୋଲିସ।
ଆସୁ ପୋଲିସ।
ପୋଲିସ ଆସୁ ଭାଇ, ଭାଇ, ପୋଲିସ ଆସୁ।
ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି। କଥା କଣ କି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି, ଏ ପିଲାଟା ସେ ମତେ ଧକ୍କା ହେଇଗଲା, ମତେ ବହୁତ ଖରାପ କଥା କହିଲା। ମୋ ସାର୍ଟିଫିକେଟ ବି ଚିରିଦେଲା, ଦେଖନ୍ତୁ ସାର୍।
ସବୁ ସତ କହୁଛି ସାର୍। ଏ ଝିଅ ଯାହା କହୁଛି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ନୁହେଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲା ସାର୍। ଆମେ ସେଇଠି ତଳେ ପଡ଼ିଗଲୁ। ମୁଁ ତାକୁ ଉଠେଇଲି, ତାପରେ କ'ଣ ହେଲା ମ୍ୟାଡ଼ାମ ମୁଁ ଜାଣିନି, କିନ୍ତୁ ମୋତେ ଗାଳି କରିବ ସାର୍।
ସାର୍, ସାର୍, ଏମାନେ ମଦ ବି ପିଇଛନ୍ତି। ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସେଇଥିପାଇଁ ଆମେ ଟିକେ ଟିକେ ଡ୍ରିଙ୍କସ୍ କରିଛୁ।
ହଁ ସାର୍, ଟିକେ ଟିକେ।
ଟିକେ ସେ ନିଶା ଅଛି। ଆଉ ସେଇ କଥାର ବାହାନା କରି ମ୍ୟାଡ଼ାମ ମୋ ସାଙ୍ଗରେ ଧକ୍କା ହେଇଗଲେ। ଆଉ ସାର୍, ତଳେ ପଡ଼ିକି ଉଠିଲା ପରେ ସାର୍, ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। ସାର୍, ମାନେ ଭାବନ୍ତୁ, ଗୋଟେ ଡିଜିଟାଲ ଚୋରି।
What? No sir.
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10,000।
ହଁ, 5-10 ହଜାର ଖଣ୍ଡ।
ହଁ, 5000 କି 10,000 ଟଙ୍କା ଥିଲା ସାର୍। ପଚାରୁ ସାର୍ ମୁଁ।
ସାର୍, ଦେଖନ୍ତୁ, ଇଏ ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି। ଏବେ ସେ ଯାହା କହୁଛନ୍ତି, ମୁଁ ଆଗ ସେଇଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ନୋ ସାର୍, ଆପଣ ଏଟା କହିପାରୁଛନ୍ତି କେମିତି?
ନୋ ସାର୍, ଏ କଥା ଆପଣ କହିପାରୁଛନ୍ତି କେମିତି? ଆଉ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡ଼ିବ। ଭାଇ କଣ?
ଆରେ ତମେ!
ଆରେ, ମୋ ବ୍ୟାଗ କଣ ପାଇଁ ସାର୍?
ଦେଖ, ବ୍ୟାଗଟା ଦେଖ।
ସାର୍, ମୁଁ
କିଏ ସତ କହୁଛି କି ମିଛ କହୁଛି ଜଣା ପଡ଼ିବ। ବ୍ୟାଗଟା ଦେଖ, ଦେଖାଅ ବ୍ୟାଗଟା।
ସାର୍, ଦେଖନ୍ତୁ, ଦେଖନ୍ତୁ।
ସାର୍, ସାର୍, ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ପଶିଗଲା? ଭାଇ, କଣ କହୁନୁ?
ଆଉ ତୁ ତ ସବୁ କଥା କଣ ଚଢେଇ କହୁନୁ। ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ। ଜାଣିଶୁଣି ବଡ଼ ଲୋକିଆ ପୁଅ ଦେଖିଲେ ତାଙ୍କ ଦେହରେ ଧକ୍କା ହେବେ, ତାପରେ ପଇସା ଡିମାଣ୍ଡ କରିବେ। ଆଉ ଯଦି ସେ ବ୍ରାଣ୍ଡର ନଥିବେ, ତାହେଲେ ପକେଟ ମାର ତ ସୁନିଶ୍ଚିତ।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଥାନାକୁ ତାହେଲେ ଏଇଟା ଚୋରି କେସ୍।
ସାର୍, ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ। କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଭଲ ଥାନାକୁ ଯିବ ନା କନଷ୍ଟେବଳକୁ ଡାକିବି?
ସାର୍, ମୁଁ ସତ
ଚୁପଚାପ ଥାନାକୁ ଚାଲ, କିଛି ଶୁଣିବିନି।
ପ୍ଲିଜ ସାର୍।
ଚାଲ କହୁଛି।
ଟିକେ ଶୁଣନ୍ତୁ।
ଥାନାକୁ ଚାଲ।
ସାର୍, ଝିଅ ପିଲା ଥାନାକୁ ଗଲେ ବଦନାମ ହେବ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ମୋ କେସ୍ କରିବି।
Are you sure?
But one condition.
Condition?
Madam ତାଙ୍କ ଦି ହାତରେ ଦି କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ କେବେ କରିବିନି। ଏତିକି କହିଲେ ପଳେଇଲେ ମୋ ସାର୍।
ବାସ୍ ବାସ୍, ଭାଇ ବଢିଆ କଥା କହିଲେ, ଭୁଲ ମାଗିବ ପଳେଇବ।
ବାସ୍, କିଛି କହୁନାହାନ୍ତି।
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖି ଏତିକି କହିଲେ। ଭୁଲ ମାଗିଦିଅ, ନହେଲେ ଥାନା ଗଲେ ବଦନାମ ହବ।
ଝିଅ ଛୁଆର କଥା ଏଇଠି ଛାଡ଼ୁନ, କାହିଁ ଥାନା ଭିତରେ? Come on. Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
Take it.
Thank you.
Be careful.
ହଁ ମ୍ୟାଡ଼ାମ, ଏଥର ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା। ଭାବୁଛି ଏ ଘଟଣାଟା ସବୁଦିନ ପାଇଁ ତମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିବ। ଆଉ ମୋ ନାଁଟା ମନେ ଥାଏ ଯେମିତି, ମୋ ନାଁ ଅରମାନ ରାୟ ଶରଣ। ରାୟ ଶରଣ। ରାୟ ଶରଣ।